ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, 23 ତାରିଖ। ତ କାଣା କହୁଥିଲି, ଆଜି ନା ଶ୍ରାବଣ ସରିଗଲା। ଶ୍ରାବଣ ତ ବହୁତ ଦିନ ସରିଲାନ, ରାକ୍ଷୀ ପୂର୍ଣ୍ଣିମା ଦିନ ସରିଲାନ। ତ ଏଇଟା ୱାନ୍ ମନ୍ଥ ଘରେ ମଟନ୍ କି କିଛି ବି ନାଇଁ ଆସିଥାଏ, ମାଛ ମାଂସ। ତ ଆଜି ଯେହେତୁ ମଙ୍ଗଳବାର, ଖାଇବାର ଦିନ ବି ଏ, ତ ଆମେ ଖାଇସୁଁ ମଙ୍ଗଳବାର ଦିନ। ତ ହେଥିର୍ଲାଗି ଆଜି ମଟନ୍ ଅନା ହେଇଛେ ଘରେ। ତ ତାର ତ ରେସିପି ମୁଇଁ ଆପଣଙ୍କୁ ଦେଇ ସାରିଛେ ଅଲରେଡ଼ି, ପହଲା ପହଲା ଯେତେବେଲେ ଭିଡ଼ିଓ ଷ୍ଟାର୍ଟ କରିଥିଲି ସେତେବେଲେ। ତ ଯଦି ନାଇଁ ଦେଖବାର୍ ତାଲି ବେଲେ ଯାଇକିନା ପ୍ଲିଜ୍ ଦେଖିନେବେ ମୋର ପୁରୁଣା ଭିଡ଼ିଓ ମାନେ। ଆଉ ଏବେ ଆକ୍ଚୁଆଲି 11 ବାଜିଲାନ। ତ ଏଇଟା ଆମର୍ ଯେନ୍ତାକି ଇଣ୍ଟରନାଲ୍ ଚାଲିଛେ କହୁଥିଲି ମୁଇଁ, ହେଥିର୍ଲାଗି ମୁଇଁ ଏଇଟା ମାନେ ମୋବାଇଲ୍ ଚାର୍ଜରେ ଲଗେଇ ଦେଇଥିଲି। ଆଉ ଏଇଟା ଓପନ୍ କଲି ମୋବାଇଲ୍, ତ ଦେଖିଲି ଲିଙ୍କ୍ ଫିଙ୍କ୍ ତ କିଛି ନୁହେଁ ଆସେ ଆଜି ବି କାଲିରୁ ଆଜି। ତ ଏଇଟା ଦିଦିଟେ ମେସେଜ୍ କରିଛନ୍, ଏକ୍ଜାମ୍ ହେବା କି ନାଇଁ ବୋଲିକିନା। ତ ସେମାନେ ତ ତାଙ୍କର ହିସାବରେ ଲିଙ୍କ୍ ପଠଉଛନ୍, ଯେନ୍ତାକି କାଲି 12:45 କହୁଛନ୍, ସରି, 11:45ରେ ଲିଙ୍କ୍ ପଠେଇଥିଲେ। ତ ହେନ୍ତି ତାଙ୍କର ଟାଇମିଂ ହିସାବରେ ସେମାନେ ପଠାବେ। ଆଉ କାଣା କହୁଥିଲି, ତ ଚାଲୁନ୍ ଦେଖ୍ମା କାଣା କାଣା କେତେ ଦୂର ଗଲାନ ରନ୍ଧା ବଢ଼ା କାଣା। ତ ଚାଲୁନ୍ ଫେର୍ ପରେ କଥା ହେମା। ଆଉ କିଚେନ୍କେ ଆସିଗଲି। ତ ଇଆଡ଼େ ଦାଦା ଏଟା ମାଂସ ବସେଇଛେ। ତମେ ଦେଖ, ଆମର ପୁରା ଏନ୍ତା ମାନେ ପୁରା ଅଲଗା ସବୁ ଜିନିଷ୍କେ ମାନେ ଭିଜେଇ ଦିଆଯାଏସି, ବିଲକୁଲ ବି ଝଟକା ଝଟକା ନାଇଁ, ହେଥିର୍ ଲାଗି। ତ ସେ ଗ୍ୟାସ୍ ନେ ରାନ୍ଧୁଛେ। ଆଉ ଇଆଡ଼େ ମୁଇଁ ଭାତ କରିଦେଲିନ ଅଲରେଡ଼ି, ଭାତ ହେଇଗଲାନ। ଆଉ ଏଇଟା ମା କାଣା କରଲାର କାଣା ତରକାରୀ ରାନ୍ଧିବେ, ହେଥିର୍ ଲାଗି ଏଇଟା ରେଡ଼ି କରିଛନ୍। ଆଉ ଆଜି ଆମର ହେଇଥିଲା ଚକୁଳି ବନେଇଥିଲା, ତ ଦାଦା ନାଇଁ ଖାଇବାର୍, ତ ବେଟର୍ ଟିକେ ଅଛି, ମୁଇଁ ପଛେ ତାହେଲେ ବନେଇଦେବି, ସେ ସନ୍ତଲା ସାଙ୍ଗେ ଖାଇବି ବୋଲୁଛେ। ତ ଏଇଟା ମା କରଲା ରାନ୍ଧବେ ଆଉ କରଲା ଟିକେ ଭାଜିବେ ବୋଧେ, ସବୁ କାଟିଛନ୍। ଆଉ କାଣା, ଆଉ ବାକି ସବୁ ସରିଲା। ତ ଚାଲୁନ୍ ଫେର୍ କାଣା କାଣା ହେବ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେମି। ତ ଫ୍ରେଣ୍ଡ, ସେଟା ଦେଖୁନ୍, ସନ୍ତୁଳା ଆମର ରେଡ଼ି ହେଇଗଲା। ତ କାହାକେ କାହାକେ ମଟନ୍ ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମା ସନ୍ଧ୍ୟା ଦଉଛନ୍, ଘଣ୍ଟିର ଆବାଜ ଶୁଭୁଥିବ ଆପଣମାନଙ୍କୁ। ଏବେ ଏଇଟା ଇଭିନିଂ ଟାଇମ୍ରେ ମୁଁ ଏଇଟା ଭଏସ୍ ଓଭର୍ କରିଦେଉଛେ। ତ ଏଇଟା ଦେଖୁନ୍, ଆଉ ତାରକ ମେହତା ସିଆଡ଼େ ଲାଗିଛେ, ଆପଣମାନଙ୍କୁ ସେଟା ବି ଶୁଭୁଥିବ। ତ ଦେଖୁନ୍, ଦାଦା ଏଇଟା ଗୋଟେ ପ୍ଲେଟ୍ରେ କାଢ଼ି ବି ଦଉଛେ। ତ ଏଇଟା ବହୁତ ଦିନ ପରେ ମାନେ କି ଶ୍ରାବଣ ମାସ ଯାକ ନେଇ ଖାଇଥାଇ, ସେ ଶ୍ରାବଣ ଯେନ୍ତା ସରିଲା କେମିତି ଆସିଲା। ଆଉ ଏଇଟା ଯେତେବେଲେ ସନ୍ତୁଳା କାଢ଼ିଲା ଦାଦା, ଟିକେ ଟେଷ୍ଟ କଲୁ। ଆଉ ତାପରେ ଫେର୍ ତ ଏଇଟା ପାଣି ଦେଇକିନା ସେ ତରକାରୀ ମାନେ କି ମଟନ୍ ଅଲରେଡ଼ି ହେଇଯାଇଥିଲା ନ। ତାପରେ ସେ ମୁଇଁ ଯେନ୍ତା ଆପଣମାନକେ କହିଲି କି ସେ ଖାଇଲା ମଟନ୍ ଆଉ ଚକୁଳି। ତ ମୋର ଏକ୍ଜାମ୍ ଥିଲା, ତ ମୁଇଁ ଏକ୍ଜାମ୍ ସାରିକିନା ଏଇଟା ଫେର୍ ଗୋଟେ ମଟନ୍, ସରି, ମଟନ୍ ଆଉ ଗୋଟେ ଚକୁଳି ଥିଲା। ମୋତେ ଛୋଟ ହିସାବ ଭୋକ ଲାଗୁଥିଲା, ତ ମୁଇଁ ଟିକେ ଖାଇଦେଲି ସେଟା ବି। ଆଉ ଦେଖୁନ୍, ପୁରା ମଟନ୍ ଆମର ରେଡ଼ି ହେଇଯାଇଛି ଏବେ। ତ ଏବେ ବାପାର ୱେଟ୍, ବାପା ସ୍କୁଲରୁ ଆସିଲା ପରେ ତାପରେ ସମସ୍ତେ ସାଙ୍ଗେ ହେଇକିନା ଖାନା ଖାଇ ପକାମା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ସେଟା ମାମୁଁ ଘର ଆଡ଼ୁ ଯେନ୍ ମା ମକା ଆନିକିନା ଆସିଥିଲେ, ଆମର ଏଠି ତ ନେଇ ମିଳିବାର ତା। ତ ସେନୁ ଆନିକିନା ଆସିଥିଲେ ବେଲେ ଏଇଟା ଦାଦା ମକା ପୋଡ଼ାଲା ଆରୁ ଖାଉଥିଲା। ତ ମୁଇଁ ଭିଡ଼ିଓ କରୁଛେଁ ବେଲେ କେନ୍ତା କିନା ଖାଇବା ଆପଣମାନେ ଦେଖିବେ। ଆଉ ତାପରେ ମୋତେ ବି ଇଚ୍ଛା ଲାଗଲା ବେଲେ ମୁଇଁ ବି ଗୋଟେ ପୁଡ଼ଉଥିଲି, ଆଉ ଫେର୍ ଗୋଟେ ମା ଲାଗି ପୁଡ଼େଇଦେମି ବୋଲି ସବୁ ଲାଗି ଗୋଟେ ଗୋଟେ ହେଟା ପୁଡ଼ଉଥିଲି ମୁଇଁ ବି। ଦେଖୁନ୍, ଗୋଟେ ମୁଇଁ ବି ବାହାର କରିଛେଁ ଆଉ ଗୋଟେ ପୁଡ଼ଉଛେଁ ମୁଇଁ, ତ ଯିଏ ଖାଇପାରବ। Friends, good evening. ତ ବହୁତ ଟାଇମ୍ ପରେ ମୁଇଁ, ଟାଇମ୍ ପରେ ମାନେ କି ସକାଳେ ଯାହା କଥା ହେଇଥିଲି ଆପଣଙ୍କ ସାଙ୍ଗେ ଆଉ ନାଇଁ ଭେଟ ପଡ଼ିଥାଏ, ତ ବହୁତ ଲେଟ୍ରେ ଭେଟ ପଡ଼ିଲି। ଆକ୍ଚୁଆଲି ଆଜି ମୋର କଦରାଇ କଦରାଇ ଏକା ଦିନ ଗଲା, ତ ହେଥିର୍ ଲାଗି। ତ ଏବେ ତ 9:30 ହଉଛେ ନ, ଆଉ ମୁଇଁ ଆପଣଙ୍କ ସାଙ୍ଗେ ଭେଟ ପଡ଼ୁଛେଁ। ତ ଡିନର୍ ପ୍ରିପାରେସନ୍ ସବୁ ସରିଗଲାନ। ଆଉ ଏବେ କାଣା କି ସବୁ ସରିଗଲାନ ଖାନା ବନା, ନାଇଁ ଖାଇବାର୍ ତା। ତ ଟିକେ ତ ଲେଟ୍ରେ ଖାଇସୁଁ ଆମେ, ହେଥିର୍ଲାଗି 9:30 ପରେ ପରେ ଖାଏମା। ତ ମୁଇଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇ ହେଇ ଦେସି ଆଉ ଆଜିର ଭିଡ଼ିଓଟାକେ ଏନ ଏଣ୍ଡ ବି କରିଦେମି ଟିକେ କଥା ହେଇକିନା। ତ ମୁଇଁ ଆପଣମାନଙ୍କୁ ଦେଖାମି ଆଜି କାଣା କାଣା ଫେର୍ ବନେଇଛେ ଆମର୍ ରାତିରେ। ତ ନର୍ମାଲ୍ ତ ଭାତ ରୁଟି ବନସି ଏକା। ଆଉ ମା ଆଉ ବଡ଼ଦା ନେଇ ଖାନ୍ ବୋଲି ବାପା ମସରୁମ୍ ଆଣିଥିଲେ ସକାଳେ, ଯେନ୍ତାକି ଆପଣମାନେ ଦେଖିଲି ମୁଇଁ କି ମଟନ୍ ଅଣା ହେଇଥିଲା। ତ ସେ ମଟନ୍ ଟିକେ ଅଛେ, ତ ସେଟା ଏବେ ହେଇଯିବା ଆମର ତିନି ଜଣକେ। ତ ଦୁଇ ଟାଇମ୍ ଲାଗି ଯେବେ ବି ଅଣାଯାଏସି, ଦୁଇ ଟାଇମ୍ ଲାଗି ଏକା ଅଣାଯାଏସି। ତ ହେଇଯିବା ଏବେ ବି ତିନି ଜଣକେ। ଫେର୍ ଦାଦା ବହୁତ ଦିନ ନାଇଁ ଖାଇଥିଲେ, ସେ ଟିକେ ବହୁତ ସଉକି ମାଛ ମାଂସର। ତ ସେଥିର୍ଲାଗି ସେ ଇଭିନିଂରେ ବି ଆସିଲା ଆଉ ଖାଇଲା ଭାତ ଟିକେ ଆଉ ମଟନ୍ ଟିକେ। ତ ଏବେ ଫେର୍ ରାତିରେ ମାନେ ଖାଇମା ଭାତ ରୁଟି ବନା ସରିଗଲା, ରୁଟି ବଡ଼ଦା ଲାଗି ଆଉ ମସରୁମ୍ ବନେଇଛନ୍ ମା, ବଟନ୍ ଛତୁ ନିକେ ପ୍ୟାକେଟ୍ ବାଲା ଯେନ୍ ଆଏସି, ଆଉ ଭାତ ବନେଇଛେ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କିଛି ବି ଆଜିର ଏନ୍ତା କିଛି ଖାସ୍ ବ୍ଲଗିଂ ନାଇଁ କରି। ତ ଫିର୍ ବି ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ବହୁତ ଏକ୍ଜାମ୍ ସରିଲା, ଏକ୍ଜାମ୍ ଆଗରୁ ଏକ୍ଜାମ୍ ଅଛି ବୋଲିକିନା ଆପଣମାନଙ୍କୁ କହୁଥିଲି। ଏକ୍ଜାମ୍ ଆଗରୁ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇଥିଲି ଆଉ ତାପରେ ନେଇ କଥା ହେଇ ନା ସିଧା। ତ ଏନ୍ତା ମାନେ ସେ ଗୋଟେ କବାଡ଼ି ବାଲାଟେ ଆସିଥିଲା, ଯେତେ ଅନୱାଣ୍ଟେଡ଼ ଆମର ଯେତେ ନାଇଁ ଥିସି ପ୍ଲାଷ୍ଟିକ୍ ବଗେରା ୟା ଫିର୍ ଲୁହା ଲୁହି ଯାହା ବି ଏଇଟା ସବୁ ଥିଲା। ଆଜି ଏତେଟା ଖରା ବି କରୁଥିଲା କହନି। ତ ଖରାରେ ଠିଆ ହେଇ ମାନେ ମା ସବୁ ଏଟା ଦେଲେ, ତାକେ ଦେଇଦେଲେ। ତ ଘରେ ଥିଲେ ହେଲେ କାଁ ମାନେ ସେମାନେ ଗୋଟେ ନଉଛନ୍, ଫେର୍ ଥରେ ତାକେ ରିନ୍ୟୁ କରିକିନା ଦଉଛନ୍ ନାଇଁ କେଁ? ଫେର୍ ଥରେ ମାର୍କେଟକେ ସେଟା ମାନେ ଆସୁଛେ। ତ ଘରେ ପଡ଼ିଥିଲେ ହେଲେ କାଁ କରବା? ଆଜି ଟିକେ ଟାଇମ୍ ବି ମିଳିଲା ଆଉ ଠିକ୍ ଟାଇମ୍କେ ସେ ଲୋକକେ ଆମେ ଦେଖି ବି ପାରିଲୁ। ଏମିତି ତ ପ୍ରାୟ ଆମେ ବାହାରକେ ନେଇ ବି ବାହାରୁ, ମା କି ମୁଇଁ କି କେହି ବି ନେଇ, ଘରେ ଏକା ସବୁ ଆମର ଚାଲିଥିସି କି ଯାହା ଆସିଲେ ବି ପ୍ରାୟ ଆମେ ଏତ୍କି ନେଇ ବି ବାହାରୁ। ତ ଏମିତି ଆଜି ଠିକ୍ ଟାଇମ୍କେ ମା ଗେଟ୍ ପାଖକେ ଯାଇଥିଲେ ଆଉ ସେ ଆସିଗଲା। ତ ମା ହେଟା ସବୁ ଦେଲେ, ଦେଇଦୁଆ ଦେଲେ। ତାପରେ ସମସ୍ତେ ଏନ୍ତା ଖାନା ପିନା କଲୁ। ବାପା ଆସିଲା ଯେ ଆମେ ତ ନର୍ମାଲି 1:30 ବାଜସି ଖାନା, 1:30 2 ବାଜିଲା। ତାପରେ 2 ବଜାରୁ ଏତେଟେ ବର୍ଷା ହେଲା କହନି, ଯେନ୍ତା ଖରା ହଉଥିଲା ହେମିତି ବର୍ଷା ବି ହେଲା। 2ରୁ 4, 3:30 ତକ୍ ତ ମିନିମମ୍ ପୁରା ବହୁତ ବର୍ଷା ହେଇଛେ। ତ ଆଉ କେନ୍ କେନ୍ ଆଡ଼େ ବର୍ଷା ହଉଛି କି ନାଇଁ ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ତ ବହୁତ ଆଡ଼େ ମେ ବି ବର୍ଷା ନେଇ ହେବାର୍ ବୋଧେ ମୋତେ ଯାହା ଲାଗୁଛେ। ଲେକିନ୍ ଆମର ଇନ ତ ଯେନ୍ତା ଯେତେ ମାନେ ଖରା କରୁଛେ, ଖରା କଲେ ଯେତେ ଗରମ ଲାଗୁଛେ ଆଉ ଯେତେ ଖରା ଦଉଛେ, ସେଇ ହିସାବରେ ବର୍ଷା ବି ଆମର ଇନ ଡେଲି ହଉଛେ ସେଇ ହିସାବରେ। ତ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଆପଣମାନେ ଗୋଟେ ଗୋଟେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ମୋତେ ବହୁତ ଭଲ ଲାଗ୍ସି ଆପଣମାନଙ୍କ କମେଣ୍ଟ ରିଡ୍ କରବାକେ। ଆଉ ମୁଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବା ଲାଗି ବହୁତ ଚେଷ୍ଟା ବି କରସି। ଆଉ ଲାଇକ୍ କରୁନ୍ ମୋର୍ ଭିଡ଼ିଓ ମାନେ ଯଦି ଭଲ ଲାଗୁଛେ ବୋଲେ। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ବୋଲେ ମୋତେ ମୋଟିଭେସନ୍ ମିଲବା କି ମୁଇଁ ନୂଆ ନୂଆ ଭିଡ଼ିଓ କିଛି ଆପଣମାନଙ୍କର ଲାଗି ନେଇକିନା ଆସ୍ମି। ତ ମେ ବି ଆପଣମାନେ ବୋର୍ ବି ହେଇଯାଉଥିବେ। ତ ମୁଇଁ ବି ଏମିତି ଭାବସି ଆଉ ଡେଲି ଡେଲି କାଣା ଦେମି ବୋଲିକିନା, ଖାଲି ଘରର କାମ ଧାମ କି ଖାଲି ରେସିପି, ହେଥିର୍ଲାଗି ମୁଇଁ ଟିକେ ନେଇ ମାନେ ଇଏ କରବା। ତ କଥାବାର୍ତ୍ତାରେ ଟିକେ ଏବେ 2 ଦିନ ହେଲା ମୁଇଁ ଆପଣଙ୍କୁ ଦେଇ ଦଉଛେଁ। ଆଉ ଭିଡ଼ିଓ ମାନେ ଭଲ ଲାଗୁଛେ କି ନାଇଁ ଯେ ବି ପ୍ଲିଜ୍ କମେଣ୍ଟରେ ମୋତେ ବତାବେ। ତ ଦେଖୁନ୍, ବର୍ଷା ଏତେଟା ହେଇଛେ, ଫିର୍ ବି ଗରମ ଲାଗୁଛେ। ଏଇଟା ମୁଁ ଫ୍ୟାନ୍ ଅଫ୍ କରିକିନା ଭିତରେ ଅଛେ ଆଉ ଟିଭି ସାଉଣ୍ଡ ହବା ବୋଲି କବାଟ ମାନେ ଦେଇ ଦେଇଛେ, ତ ସେଥିର୍ଲାଗି। ଆଉ କାଣା, ଆଉ ତ ଏନ୍ତା। ଆଉ ତାପରେ କିଛି ନାଇଁ, ଯେହେତୁ ମାନେ ମଟନ୍ ଫଟନ୍ କଲା ଦିନ ଟିକେ ବେଶୀ ସଫାସୁତୁରା କରବାର ପଡ଼୍ସି। ତ ଏମିତି କାମ ଦାମ ସରେଇକିନା ଫେର୍ ଆଜି ମୁଇଁ କଦଳୀ ଦେଲି, ଫ୍ରେଶ୍ ଫ୍ରେଶ୍ ବି ନାଇଁ। ଏବେ ଡାଇରେକ୍ଟଲି ମୁଇଁ ଏଇଟା ଫ୍ରେଶ୍ ହେଇକିନା ଆପଣଙ୍କ ସାଙ୍ଗେ ଆସୁଛି କଥା ହେବା ଲାଗି। ହେନ୍ତା ପୁରା ଡିନର୍ ପ୍ରିପାରେସନ୍ ସବୁ କରିସାରିଲା ପରେ ଇଭିନିଂରେ ଆଉ ମୁଁ ବିଲକୁଲ ଫ୍ରେଶ୍ ହେବି ନାହିଁ। ଟିଭି ଆଉ ମୋବାଇଲରେ କାଟିଦେଲି ଟାଇମ୍ଟା। ତାପରେ ଏନ୍ତା ସେ ବାଦାମ ଟିକେ ମା ଛଡ଼ାବା ଲାଗି କହିଲେ। କାଲି ଦାଦା ମାନେ ବାଦାମ ଆଉ ନଡ଼ିଆର ଲଡ଼ୁ କରିବ ବୋଲି କହୁଛେ। ଯଦି କରିଲେ ମୁଇଁ ଆପଣଙ୍କ ସାଙ୍ଗେ ସିଓର ରେସିପିଟା ସେୟାର କରିବି। ଆଉ ଏନ୍ତା ବାଦାମ ଫାଦାମ ଛଡ଼ାଲୁ। ଆଉ ଏବେ ତ ନୂଆଖାଇ ଆସୁଛି ନ, ତ ସେଥିର୍ ଲାଗି ମାନେ ସବକର୍ ଲାଗି ମାନେ ଡିସ୍କସ୍ କରୁଥିଲୁ କି କାଣା ମାନେ କିଣିମୁ ଡ୍ରେସ୍ ମାନେ। ତ ମାନେ ସବୁ ଡିସ୍କସ୍ କରୁଥିଲୁ। ମାର ତ ଅଲରେଡ଼ି ଶାଢ଼ୀ ମଗାଇ ସାରିଲାନ, ତ ମୁଇଁ ବି ଗୋଟେ ଡ୍ରେସ୍ଟେ ମଗାମି ଭାବୁଛେଁ। ଆଉ ଦାଦା ବି ଏବେ ନାଇଁ, ଯେତେ ସେପ୍ଟେମ୍ବରରେ ଏକା କିଣିବି କହୁଛି ସେ ବି। ତ ହେନ୍ତା ସମସ୍ତେ ଡିସ୍କସ୍ କରୁଥିଲୁ ଟିକେ ସେ ବାଦାମ ମଞ୍ଜି ଖୋଲି ଖୋଲି। ଆଉ କାଣା, ତାପରେ ଫେର୍ ମୁଇଁ ଡିନର୍ ପ୍ରିପାରେସନ୍ରେ ଲାଗିଗଲି। ଆଉ କାଣା, ସବୁ କଟା ବଛା କରିଦେଲି, ମସଲା କରିଦେଲି, ଆଉ ଅଟା ଚଟକିଲି, ରୁଟି କରିଦେଲି ବଡ଼ଦା ଲାଗି। ଆଉ ମା ରାନ୍ଧିଲେ ମସରୁମ୍ ଆଉ ଭାତ ବସେଇଦେଲି, ମା ଭାତ ରାନ୍ଧିଲେ। ଏମିତି ମିଶିକିନା ସବୁ କରିଦେସୁଁ ମା ଆଉ ମୁଇଁ। ତ ଟାଇମ୍ଟା କେତେବେଲେ ପଲାସି ଜଣା ଏକା ନାଇଁ ପଡ଼େ। କେନ୍ ଦିନ ହେନ୍ତା ମାନେ ଘରକେ ତ କାମ ଥିସି ଏକା, ଦୁଇ ଜଣକେ ବେଶୀ ବେଶୀ କାମ ବି ହେଇଯାଏସି। ମା ଟିକେ ଦେହ ଟିକେ ମାନେ ଭଲ୍ ନାଇଁ ରହେ, ମାନେ ପ୍ରାୟ ଟାଇମ୍ ଭଲ୍, ଫିର୍ ବି ସେ ବହୁତ ମାନେ ଆଗରୁ ମାନେ ଯେନ୍ତା କରି ଆସିଛନ୍ କାମ ଧାମ, ସେ ହିସାବରେ ସେ ବହୁତ କାମ ଧାମ ବି ପାରସନ୍ କରି। ତ ସେଥିଲାଗି ଯେନ୍ଟା ମୋର୍ ଦ୍ୱାରା ନାଇଁ ହୁଏ, ମାନେ ବାହାରି ମାନେ କାମ ମାନେ, ସେ କାମ ମାନେ ସେ କରସନ୍। ଆଉ ରନ୍ଧା ବଢ଼ା ପ୍ରାୟ ମୁଇଁ ଟିକେ କଦରାସି, ମତେ ଟିକେ ଘର ଦୁଆର ସଫା ସୁତର କରବାର୍ ଲାଗି ବେଶୀ ପସନ୍ଦ ଲାଗ୍ସି। ତ ଏମିତି ରାତିର ଡିନର୍ ପ୍ରିପାରେସନ୍ ମୁଇଁ ଚେଷ୍ଟା କରସି ମୁଇଁ କରବାର୍ ଲାଗି, ବାକି ମତେ ଟିକେ କଦରିଆ ଲାଗ୍ସି ଆକ୍ଚୁଆଲି। ଆଉ ଏବେ ମାନେ ଯେନ୍ ଯେନ୍ ଦିନ ମିଟିଂ ଫିଟିଂ ଥିବା ଆମର, ତ ହେ ଦିନ ରୁଟି କରବାଟା ଲେକିନ୍ ମୋର୍ ଭାଗେ ନା, ଏଟା ଆଜୀବନ ମୋର୍ ଭାଗେ। ଏନ୍ତା ତ କଥା ହେଇକିନା ଆପଣମାନଙ୍କ ସାଙ୍ଗେ ବହୁତଟେ କଥା ହେଇଦେଲିନ ଏବେ। ଆଉ ବି କଥା ହେମା। ଏବେ ତ ଲାଇଫ୍ ଟାଇମ୍ ଆପଣଙ୍କ ସାଙ୍ଗେ ମୋତେ ଯୋଡ଼ିକିନା ରହିବାର ଅଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ଆଗକେ ବଢ଼ବାର୍ ଲାଗି। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ନିଜର ନିଜର ଫ୍ୟାମିଲି ମାନଙ୍କର ସାଙ୍ଗେ, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ପ୍ଲିଜ୍ ସେୟାର କରୁନ୍ ମୋର୍ ଭିଡ଼ିଓକେ। ତ ଚାଲୁନ୍ ଦେଖମା ଆଜି ଡିନରରେ କାଣା କାଣା ବନେଇଛେ, ତାପରେ ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେ। ତ ଯିମା ଚାଲୁନ୍ କିଚେନ୍କେ।
तू हिम्मत की बात मत कर। एक फालतू बातों से मुझे चिढ़ है और वैसे भी तुझे मारने की हिम्मत की क्या जरूरत है?
ହଁ। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି, ଏଟା ମସରୁମ୍ ବନା ହେଇଛେ। ଆଉ ମା ଆରୁ ମୁଇଁ ଟିକେ ଟିକେ ଟେଷ୍ଟ ବି କରିସାରିଥିଲୁ ନା, ଭଲ ଲାଗୁଥିଲା। ଆଉ ଏଇଟା ରୁଟି ବନା ହେଇଛେ ବଡ଼ଦା ଲାଗି। ମୁଇଁ ଟିକେ ଏକ୍ସଟ୍ରା ବି ବନେଇ ଦେଇଥିସି ଦୁଇ ତିନିଟା, ମେ ବି କାହାକେ ଦରକାର ବି ପଡ଼ିପାରେ ୟା ଫିର୍ କାହାକେ ଇଚ୍ଛା ବି ଲାଗିପାରେ ଖାଇବା ଲାଗି ବୋଲି। ଆଉ ଏଇଟା ଦେଖୁନ୍, ଭାତ ବି ବନା ହେଇଛେ। ଆଉ ଏଇଟା ମଟନ୍ ଅଛି, ଦେଖୁନ୍ ଏତ୍କି ଅଛି, ତ ତିନି ଲୋକକେ ଆରାମସେ ହେଇଯିବା। ଆଉ ଏଇଟା ତ ମଟନ୍ ହାତ ମାନେ ମଟନ୍କେ ଧରିଦେଲି ନା, ତ ଏଇଟା ଯାଉଛେ ମୁଇଁ ହାତ ଧୋଇବା ଲାଗି। ତ ମାନେ ଭିତରର ବେସିନ୍ ହାତ ନାଇଁ ଧୋଉ, ବାହାରର ବେସିନ୍ ଏକା ହାତ ଧୋଇସୁଁ, ଆଇଁଷ ଯଦି ହାତ ହେଇଗଲେ ଆମ ଘରେ। ଆଉ ଏନ ଅଛେ ଦେଖୁନ୍ ବଡ଼ ଦାଦାର ବାଡ଼ି। ଆଉ ଏନ ମା କଥା ହଉଥିଲେ ବଡ଼ ମାଇଁ ସାଙ୍ଗେ ବାହାରେ ବସିକିନା। ତ ଭିତରେ ତ ଗରମ ଲାଗିଯାଉଛେ ପୁରା, ଆଉ କାଣା କହିବେ, ହେଥିଲାଗି ବାହାରେ ବସିଛନ୍ ମା। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର କାଣା କାଣା ଡିନରରେ ଆମର କରାହେଇଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏନ ମୁଇଁ ଭିଡ଼ିଓକେ ଏଣ୍ଡ କରିଦେଉଛେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ thank you so much for watching. Love you, bye bye, ଜୟ ଜଗନ୍ନାଥ, ଧନ୍ୟବାଦ, ଗୁଡ୍ ନାଇଟ୍।